ନିଜ ପ୍ରେମକୁ ଜୀବନସାଥୀ ରୂପେ ପାଇବାର ଭାଗ୍ୟ ବୋଧେ ସମସ୍ତଙ୍କର ନଥାଏ। ତେଣୁ ପାଇଁ ବୋଧେ ମୁଁ ନିଜକୁ ଭାଗ୍ୟଶାଳୀ ମନେକରେ। ତୁମ ପାଇଁ ମୋର ପ୍ରେମ ଏମିତି, ଯେମିତି ନଦୀକୁ ଝରଣାର ଜଳଦାନ। ତୁମେ ମୋ ଜୀବନର ଆଲୋକ ପରି। ତୁମେ ନଥିଲେ ସବୁ ଅନ୍ଧକାର। ତୁମେ ନଥିଲେ ମୁଁ ବିଜୁଳିର ଆକ୍ରମଣରେ ଛିଡ଼ା ହୋଇଥିବା ସେ ନଡ଼ିଆ ଗଛଟା ଭଳି। ତୁମ ହସରେ ମୋ ମନ ଝୁମି ଉଠେ। ତୁମ ଖୁସିରେ ମୁଁ ବିହରିତ ହୋଇଯାଏ। ତୁମେ ମୋ ଜୀବନରେ ସେ ସନ୍ଧ୍ୟା ରାତିର ଗଙ୍ଗଶିଉଳି, ମଲ୍ଲି, ସୁଗନ୍ଧରାଜ ଭଳି। ମୋ ଜୀବନରେ ବାସ୍ନା ଭରିବାକୁ ତୁମେ ସବୁବେଳେ ସତେଜ ଥାଅ। ତୁମେ ମୋର ସବୁ ପରିସ୍ଥିତିରେ ମୋର ସାଥ ଦେଇ ଜଣେଇ ଦିଅ ଯେ ତୁମେ ମୋତେ କେତେ ଭଲ ପାଅ। ମା ବାପାଙ୍କର ସ୍ନେହ ମୁଁ ପାଇପାରିଲିନି, କିନ୍ତୁ ତୁମ ଭଲ ପାଇବାରେ ମୁଁ ତାଙ୍କ ସ୍ନେହ ପାଇଯାଏ। ଶୁଣିଛି କୁଆଡ଼େ ବାପା ପିଲାଙ୍କର ସବୁ ମନପସନ୍ଦ ଜିନିଷ ଆଣି ପିଲାଙ୍କ ହାତରେ ଧରେଇ ଦିଅନ୍ତି, ଠିକ୍ ଯେମିତି ତମେ ଆଣିଦିଅ। ମା ନିଜ ପିଲାର ପେଟ କଥା ସବୁ ଜାଣିଯାଏ, ଠିକ୍ ଯେମିତି ତମେ ଜାଣ। ଆଜକୁ ଆମ ବିବାହ ବାର୍ଷିକକୁ 7 ବର୍ଷ ପୂରଣ ହୋଇଗଲା, କିନ୍ତୁ ଆମ ପ୍ରେମ ଆଜି ବି ସତେଜ। ଆଜି ବି ଆମେ ପରସ୍ପରଙ୍କ ପାଇଁ ନୂଆ। ଆଜି ବି ଆମ ପ୍ରେମ ପରସ୍ପରଙ୍କ ପାଇଁ ଆକାଶ ସହ ମାଟିର ମିଶିବାର ଖୁସି ଭଳି। ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ମିନତି କରୁଛି କି ଆମକୁ ସାରା ଜୀବନ ଏମିତି ଏକ ସୁଦୃଢ଼ ଗଣ୍ଠିରେ ବାନ୍ଧି ରଖନ୍ତୁ। Happy wedding anniversary to my dear husband.